ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ମୁଁ ଦେବ ସାର୍ ସ୍ୱାଗତ କରୁଛି ଆମ ଷ୍ଟଡି ଆୱାର ପରିବାରକୁ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ନମ୍ବର ଅନୁଶୀଳନୀ 1A, ସରି, ଏଇଟା 2A, 2Aର ଆମେ ନମ୍ବର 4, ନମ୍ବର 5, ଯେଉଁଥିରେ ରହିଥିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଆଉ ଗୋଟେ ରହିଥିଲା ସୂତ୍ର ପଦ୍ଧତିରେ ସମାଧାନ କର। ତ ଏତିକି ଆମେ କରିଥିଲୁ। ତ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ନେକ୍ସଟ ଯାହା ରହିଛି 6 ନମ୍ବର, 7 ନମ୍ବର, 8 ନମ୍ବର, ଏମିତି ଆମେ ସବୁ ସମାଧାନ କରିବା। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଯାହା ବି କ୍ଲାସ୍ ଅପଡ଼େଟ୍ ଦେବୁ ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିବ ଆଉ ତୁମମାନେ ଘରେ ରହିକି ହିଁ ତୁମମାନଙ୍କର ସବୁ ସମାଧାନ ପାଇଯିବ। ଏଇଥିରେ ଆମେ ସବୁ କ୍ଲାସ୍ ଦେଉଛୁ, ଯେମିତିକି ଆମର ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ। ତ ଇଂଲିଶ କ୍ଲାସ୍ ଆମେ ଆରମ୍ଭ କରିନାଉ, ଗୋଟେ କ୍ଲାସ୍ ହେଇଛି, ଆଜି କ୍ଲାସ୍ ହେଇଛି। ତ ସେଇ କ୍ଲାସ୍ଟା ଇଂଲିଶ ଫାଷ୍ଟ କେବଳ ଫଣ୍ଡାମେଣ୍ଟାଲ ଦିଆହେଇଛି। ତ ଆଗାମୀ ଦିନରେ ଆମେ ଇଂଲିଶ କ୍ଲାସ୍ ବି ଦେବା ପାଇଁ ଚେଷ୍ଟା କରୁଛୁ ତୁମମାନଙ୍କ ପାଇଁ। ଆଉ ସ୍ପେଶାଲି ମ୍ୟାଥ୍ ସାଇନ୍ସ କ୍ଲାସ୍ ଆମର ରେଗୁଲାର ଚାଲିଛି। ଏଇ ଟାଇମିଂରେ ହିଁ ତୁମମାନେ ମ୍ୟାଥ୍ କ୍ଲାସ୍ ପାଇପାରିବ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ତୁମମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କ୍ଲାସ୍ କରିବା। ତ ଯଦି ଯେଉଁମାନଙ୍କର କିଛି ଡାଉଟ୍ ରହୁଛି, ତୁମର କିଛି ପଚାରିବାର ଅଛି, ତାହେଲେ ତୁମେ ଫ୍ରିଲି ପଚାରିପାରିବ। ତା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ରେ ଯାଇକି ଆମ ଗ୍ରୁପ୍ରେ ଜଏନ୍ କରିଯିବ। ଗ୍ରୁପ୍ରେ ଜଏନ୍ କଲା ପରେ ସେଇଠି ତୁମେ କ୍ୱେଶ୍ଚନ୍ ପଚାରିପାରିବ, ସେଇଠି ତୁମେ ସମାଧାନ ପାଇପାରିବ। ଓକେ, ଠିକ୍ ଅଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ରହିଛି ନମ୍ବର 6। ନମ୍ବର 6 ରହିଛି ଦେଖ, ଯଦି 4x square minus 13x plus k equal to 0, ତାହେଲେ ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ତ ମୁଁ ତାକୁ ସର୍ଟକଟ୍ ଆଗ ବୁଝେଇ ଦେଉଛି, ତାପରେ ତୁମକୁ ପ୍ରୋସେସରେ ମୁଁ ଲେଖିଦେବି। ଠିକ୍ ଅଛି। ତାହେଲେ ଦେଖ, ଧରାଯାଉ ଦୁଇଟା ମୂଳ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତ ଆମର ପ୍ରଶ୍ନ ଅନୁସାରେ କ'ଣ କହିଛି? ଗୋଟେ ଅନ୍ୟଟିର 12 ଗୁଣ। ତାହେଲେ ଯଦି ଗୋଟେ ଆଲଫା ହେଲା, ଅନ୍ୟଟି କେତେ ହେବ? 2 ଆଲଫା, 12 ଆଲଫା ହେଲା। ଯଦି ଆଲଫା ହେଉଛି ଆଲଫା, ବିଟା ହେଇଯିବ କେତେ ନା 12 ଆଲଫା। ଗୋଟେ ଆଲଫା ହେଲେ ଅନ୍ୟଟି କେତେ ହେଇଯିବ? ବିଟା ହେଇଯିବ 12 ଆଲଫା। କ୍ଲିଅର ହେଇଗଲା? ତ ଆମର ସୂତ୍ର ଅଛି ଦେଖ, ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହୁଏ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ହେଉଛି ସି ବାଇ ଏ। ତ ଏଠାରେ କ'ଣ ଅଛି ଦେଖ, ଏ ଅଛି 4, ବି ଅଛି ମାଇନସ୍ 13, ସି ଅଛି କେ। ଠିକ୍ ଅଛି। ତାହେଲେ alpha plus beta equal to କେତେ ହେଇଯିବ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ଜାଗାରେ ଆଲଫା ଲେଖିଦେବା, ବିଟା ଜାଗାରେ ଆମେ 12 ବିଟା ଲେଖିଦେବା। ତାହେଲେ ଇଏ କେତେ ହେଇଯିବ? Minus b by a, minus b by a ହେଇଯିବ କେତେ ନା 13 ବାଇ 4। ସେମିତି ଆଲଫା ବିଟା କେତେ ହେଇଯିବ ନା ଏଇଠୁ ଆଲଫାର ମୂଲ୍ୟ ବାହାରିଯିବ। ଏଇଟାକୁ ଆମେ ସମାଧାନ କଲେ ଆମର ଆଲଫାର ମୂଲ୍ୟ ବାହାରିଯିବ। 13 ଆଲଫା ଇକ୍ୱାଲ୍ ଟୁ ହେଇଗଲା କେତେ? 13 ବାଇ 4। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 ବାଇ 4। ଆଲଫା ଯଦି 1 ବାଇ 4 ହେଲା, ଏଇଠୁ ଆମର ବିଟାର ମୂଲ୍ୟ ବି ବାହାରିଯିବ। ତ ଆଲଫା ବିଟାର ମୂଲ୍ୟ ବାହାରିଗଲେ ଆମେ ପାଇପାରିବା କେ ର ମୂଲ୍ୟ। ଠିକ୍ ଅଛି। ତ ଚାଲ ଦେଖିବା ଏବେ ପ୍ରୋସେସରେ। ସମାଧାନ। ଧରାଯାଉ, ଦେଖ ଲେଖିଦେଉଛି ସମୀକରଣଟି 4x square minus 13x plus k equal to 0। ଏଠାରେ a equal to 4, b equal to 30 minus 13, c equal to k। ଧରାଯାଉ ମୂଳଦ୍ୱୟ, ବୁଝିହେଲା? ମୂଳଦ୍ୱୟ ଆଲଫା ବିଟା, ଆଲଫା ଓ ବିଟା, ବୁଝିହେଲା? ତ ପ୍ରଶ୍ନାନୁସାରେ alpha equal to 12 beta, sorry, alpha equal to alpha, beta equal to ଆମେ ଲେଖିବା 12 ଆଲଫା। ଆମେ ଆଲଫା ଇକ୍ୱାଲ୍ ଟୁ ବି 12 ବିଟା ନେଇପାରିବା, କିଛି ଅସୁବିଧା ନାହିଁ। ତ beta equal to 12 alpha, ଠିକ୍ ଅଛି। ତ ଆମେ କରିବା କ'ଣ ନା alpha plus beta equal to କେତେ ନା minus b by a equal to କେତେ ହେଇଯିବ ନା ଆଲଫାଟା ଆମର କେତେ ହେଉଛି ନା ଆଲଫା, ବିଟା ହେଉଛି କେତେ ନା 12 ଆଲଫା। ଇଏ ମାଇନସ୍ ବି ବାଇ ଏ କେତେ ହେଇଯିବ? Minus of minus 13 by 4। ତାହେଲେ 13 alpha equal to 13 by 4। ତାହେଲେ alpha equal to 13 by 4 into 1 by 13, 13 13 cancel ହେଇଗଲା, ଆଲଫା ଇକ୍ୱାଲ୍ ଟୁ 1/4। ତାପରେ ଆମେ ବାହାର କରିବା, ଅତଏବ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା 12 ଇଣ୍ଟୁ ଆଲଫା ଇକ୍ୱାଲ୍ ଟୁ ହେଇଯିବ 3। ତାହେଲେ ଆମେ ଲେଖିପାରିବା ବିଟା ଇକ୍ୱାଲ୍ ଟୁ 3। ତ ଆମେ ପାଇଗଲେ ଆଲଫା ପାଇଗଲେ, ବିଟା ପାଇଗଲେ, କ୍ଲିଅର ହେଇଗଲା। ତ ଏଇଟାକୁ ହିଁ ମୁଁ ଏପଟେ ଲେଖିଦେଉଛି। ଦେଖ, ଆଲଫା ବିଟା ଇକ୍ୱାଲ୍ ଟୁ କେତେ ନା ସି ବାଇ ଏ। ତାହେଲେ ଆଲଫାର ମୂଲ୍ୟ କେତେ ଅଛି? 1/4। ବିଟାର ମୂଲ୍ୟ କେତେ ଅଛି? 3। ଇକ୍ୱାଲ୍ ଟୁ ସି କେତେ ଅଛି? କେ। ଏ କେତେ ଅଛି ନା 4। ତାହେଲେ ଦେଖ, 3/4 equal to k by 4। ତାହେଲେ ଆମର ବଜ୍ର ଗୁଣନ ହେଇଯିବ। ତାହେଲେ କେତେ ହେଇଯିବ ନା 4k equal to 12, k equal to 12 by 4। ତାହେଲେ କେ ଇକ୍ୱାଲ୍ ଟୁ 3। ବୁଝିହେଲା? ଏତିକି ହେଲା ଆନ୍ସର୍। ସ୍କ୍ରିନସଟ୍ କରିଦିଅ। ତାପର କ୍ୱେଶ୍ଚନ୍ ଦେଖିବା। ତ ଦେଖ, ନମ୍ବର 7 କହିଦେଉଛି ନା x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ସେମ୍ ପୁରା 6 ନମ୍ବର ଭଳିଆ। ଧରାଯାଉ, ଧରାଯାଉ ନୁହଁ, ଏହାର ଦେଇଛି ସମୀକରଣ x square minus 5x plus p equal to 0। ତ ଆମେ ଲେଖିବା, ସମାଧାନ କରିବା। ଧରାଯାଉ ମୂଳଦ୍ୱୟ ସମାଧାନ। ପ୍ରଥମେ ଆମର ଏ ବି ସି କାଢ଼ିଦେବା। ଏ 1, ବି ହେଉଛି -5, ସି ହେଉଛି ପି। ଧରାଯାଉ ମୂଳଦ୍ୱୟ ଆଲଫା ବିଟା। ତ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଗୋଟିଏ ଅନ୍ୟଠାରୁ 3 ଅଧିକ, ତାହେଲେ beta equal to alpha plus 3। ବୁଝିହେଲା? ତ ଅତଏବ କରିବା ଆଲଫା ପ୍ଲସ୍ ବିଟା, ଆମର ପି ର ମୂଲ୍ୟ ନିରୂପଣ କରିବାର ଅଛି। Same minus b by a। ତାହେଲେ ଆଲଫା ଜାଗାରେ ଆଲଫା ଲେଖିଦେବା, ବିଟା ଜାଗାରେ ଆଲଫା ପ୍ଲସ୍ 3 ଲେଖିଦେବା। Alpha plus 3 minus b by a minus minus of 5 by a ହେଉଛି 1। ତାହେଲେ 2 a 2 alpha plus 3 equal to 5। ତାହେଲେ 2 alpha equal to 5 minus 3, ସିଧାସଳଖ ଲେଖିଦେଉଛି 2। ତାହେଲେ alpha equal to 2 by 2 1। ବୁଝିହେଲା? ତାହେଲେ ବିଟା କେତେ ହେଇଯିବ? Beta equal to alpha plus 3 equal to କେତେ ହେଇଯିବ ନା 1 plus 3 equal to 4। ତାହେଲେ ବିଟା ଇକ୍ୱାଲ୍ ଟୁ 4। ମୂଳଦ୍ୱୟ ମିଳିଗଲା। ଆମକୁ ବାହାର କରିବାର ଅଛି ପି ର ମୂଲ୍ୟ। ପି ର ମୂଲ୍ୟ ଆମେ କେଉଁଠୁ ପାଇବା ନା ପୁନଶ୍ଚ ଲେଖିବା alpha into beta equal to c by a। ତାହେଲେ ଆଲଫା ଜାଗାରେ ଆମେ ଆଲଫାର ଭ୍ୟାଲୁ ପକେଇଦେବା 1, ବିଟା ଜାଗାରେ 4 ଇକ୍ୱାଲ୍ ଟୁ ସି ର ଭ୍ୟାଲୁ ହେଉଛି ପି, ଏ ହେଉଛି 1 ହେଲା। ତାହେଲେ 4 ଇକ୍ୱାଲ୍ ଟୁ ପି, ପି ବା ଆମେ ଲେଖିଦେବା ପି ଇକ୍ୱାଲ୍ ଟୁ 4। ବୁଝିହେଲା? ଏତିକି ହେଲା ସମାଧାନ। କ୍ଲିଅର? ସ୍କ୍ରିନସଟ୍ କରିଦିଅ। ତାପର ନମ୍ବର ଦେଖ, 8 ନମ୍ବର କହିଛି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, 2x square minus 5x plus 3, 5x plus 3 equal to 0। ତ ଏଥିରେ ମୂଳଦ୍ୱୟ କହିଛି ଆଲଫା ଓ ବିଟା, ହେଲେ ଆମକୁ ନିର୍ଣ୍ଣୟ କରିବାର ଅଛି alpha square beta plus alpha beta square। ତ ଏଇଠି ଦେଖ, ଆମେ ଏଇଠୁ କମନ୍ ନେଇଯିବା ଆଲଫା ବିଟା, ତାହେଲେ ଇଏ କେତେ ହେଇଗଲା? ଆଲଫା ପ୍ଲସ୍ ବିଟା। ତ ଏହାର ମୂଲ୍ୟ ଆମେ ପାଇଯିବା। ବୁଝିହେଲା? ଆମେ ସହଜରେ ଏଇଟାକୁ ସମାଧାନ କରିପାରିବା। ଦେଖ, ତାହେଲେ ଏଠାରେ a equal to 2, b equal to minus 5, c equal to 3। ତାହେଲେ ମୂଳଦ୍ୱୟ ଆଲଫା ଓ ବିଟା। ବୁଝିହେଲା?
ତ ଆମେ ବାହାର କରିବା first alpha plus beta. Alpha plus beta କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ୍ ମାଇନସ୍ 5/2। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା କେତେ ନା alpha plus beta equal to 5/2। Clear? ୟାପରେ ଦେଖ, ଆଲଫା ବିଟା ଇକ୍ୱାଲ୍ ଟୁ କେତେ ନା C by A, C by A। ତାହେଲେ ଆଲଫା ବିଟା ଇକ୍ୱାଲ୍ ଟୁ ହେଇଗଲା, ସି ର ଭ୍ୟାଲୁ କେତେ ଅଛି? 3/2 ପାଇଗଲୁ। ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା alpha square beta plus alpha beta square। ତାହେଲେ ଏଇଟା କେତେ ହେଇଯିବ ନା ଆଲଫା ବିଟା କମନ୍ ପଳେଇଲା, ଏଠି ରହିଲା କେତେ? Alpha plus beta equal to କେତେ ହେଇଗଲା? ଆଲଫା ବିଟାର ଭ୍ୟାଲୁ ଅଛି 3/2, ଆଲଫା ପ୍ଲସ୍ ବିଟା ଅଛି 5/2। ତାହେଲେ ଭ୍ୟାଲୁ ହେଇଗଲା 15/4 ଆନ୍ସର। କ୍ଲିଅର? ସ୍କ୍ରିନସଟ୍ କରିଦିଅ। ୟାପରେ ଦେଖ ନମ୍ବର 9। ନମ୍ବର 9 ଅଛି, ଯଦି 2x square minus 6x plus 3 equal to 0, 2x square minus 9x plus 6 equal to 0, 6x plus 3, 2x square minus 6x plus 3 equal to 0। ଠିକ ଅଛି। ତାହେଲେ ମୂଳଦ୍ୱୟ ଆଲଫା ବିଟା ହେଲେ alpha plus 1 into beta plus 1ର ନିର୍ଣ୍ଣୟ କର। କେତେ କେତେ ବାହାର କରିବା ନା alpha plus 1 into beta plus 1। ବୁଝିଗଲା? ତ ଦେଖ, ଏହାକୁ ଆମେ ସମାଧାନ କରିବା। ଏହାର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ସମାଧାନ, ଏଠାରେ a equal to 2, b equal to minus 6, c equal to 3। ତ ଧରାଯାଉ ମୂଳଦ୍ୱୟ ଦେଇଛି ଆଲଫା ବିଟା, ଲେଖିଦେବ ଆଲଫା ଓ ବିଟା। ତ alpha plus beta equal to କେତେ ହେଇଯିବ ନା ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି ହେଉଛି ମାଇନସ୍ ମାଇନସ୍ 6 ବାଇ ଏ ହେଉଛି 2। ତାହେଲେ alpha plus beta equal to ହେଇଯିବ 6/2, 6/2। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା 3। କ୍ଲିଅର? ତାପରେ ଦେଖ, ପୁନଶ୍ଚ alpha beta equal to c by a। ତ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା ସି ର ଭ୍ୟାଲୁ ହେଉଛି 3, ଏ ର ଭ୍ୟାଲୁ ହେଉଛି 2, ତାହେଲେ 3/2। ତ ଆମକୁ ବାହାର କରିବାର ଅଛି alpha plus 1 into beta plus 1। ତ ଏହାକୁ ଆମେ ସିଧାସଳଖ ଗୁଣନ କରିଦେବା। ତାହେଲେ ଇଏ କେତେ ହେଇଯିବ ନା alpha into beta plus 1 plus 1 into beta plus 1। ତାହେଲେ ଏହାର ମୂଲ୍ୟ ହେଇଗଲା alpha beta plus alpha plus beta plus 1। ତ ଆଲଫା ବିଟାର ମୂଲ୍ୟ ପାଇଛେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଛୁ, 1 ତ 1। ତାହେଲେ ମୂଲ୍ୟ ପକେଇଦେବା। ଆଲଫା ବିଟା ହେଉଛି 3/2, ଆଲଫା ପ୍ଲସ୍ ବିଟା ହେଉଛି 3 ପ୍ଲସ୍ 1, ତାହେଲେ 3/2 ପ୍ଲସ୍ 4। ତାହେଲେ ଇଏ କେତେ ହେଇଯିବ ନା ଲସାଗୁ ହେଇଗଲା 2, 2 ହେଲା, ଇଏ ହେଲା 3, ହେଲା 8, 11 ବିଭକ୍ତ 2 ହେଲା ଆନ୍ସର। କ୍ଲିଅର? ବୁଝିହେଲା? ତାପର ନମ୍ବର ଦେଖ, ସ୍କ୍ରିନସଟ୍ କରିଦିଅ। ଏହାପର ନମ୍ବର 10 ନମ୍ବର କହିଛି ପି ର ମାନ ନିର୍ଣ୍ଣୟ କର। ଠିକ ଅଛି, ଦେଖିବା। ପୁଣି ଥରେ କହି ରଖୁଛି, ଯେଉଁମାନେ ଦେଖୁଛ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ କି ଘରେ ରହିକି ନିଜର ଡାଉଟ୍ କ୍ଲିଅର କରିପାରିବେ। ସିର୍ଫ ଆମେ ଅଧଘଣ୍ଟା ହିଁ କ୍ଲାସ୍ କରିବା ପ୍ରତିଦିନ, ଅଧଘଣ୍ଟାରେ ହିଁ ଆମେ ଡାଉଟ୍ କ୍ଲିଅର ହେଇଯିବା। ତ ଦେଖ 10 number, 2x square minus p plus 1 x plus p minus 1 equal to 0। ଏଥିରେ କ'ଣ କହିଛି ନା ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ ନିର୍ଣ୍ଣୟ କର। ଠିକ ଅଛି, ଧରାଯାଉ ଆମେ ନେବା ମୂଳଦ୍ୱୟ, ଏଠି ନେଇଯିବା ଆଗ। ଏଠାରେ a equal to 2, b equal to Minus p plus 1, c equal to p minus 1। ବୁଝିଗଲା? ଧରାଯାଉ ମୂଳଦ୍ୱୟ ଆଲଫା ଓ ବିଟା। ବୁଝିହେଲା? ତ ଆଲଫା ପ୍ଲସ୍ ବିଟା କେତେ ହେବ? Alpha plus beta minus of b by a। ତାହେଲେ ମାଇନସ୍ ମାଇନସ୍, ଏଠି ସିଧାସଳଖ ଲେଖିଦେଉଛି, minus minus p plus 1 by 2, ତ କେତେ ହେଇଯିବ ନା p plus 1 by 2 ହେଇଗଲା ଆଲଫା ପ୍ଲସ୍ ବିଟା। ସେମିତି ଆମେ ବାହାର କରିବା ଆଲଫା ବିଟା। ଆଲଫା ବିଟା କେତେ ହେବ ନା ସି ବାଇ ଏ। ତାହେଲେ କେତେ ହେଇଯିବ ନା p minus 1 by 2 alpha beta। ପ୍ରଶ୍ନାନୁସାରେ କହିଛି ଦେଖ, alpha beta equal to alpha minus beta, ଏତିକି କହିଛି। ତ ଏବେ ସମାଧାନ କରିବା। ଦେଖ, ତ ମନେ ପକାଅ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେଇଯିବ? ଆଲଫା ମାଇନସ୍ ବିଟାର whole square plus 4 alpha beta ହେବ ନା ନାହିଁ? ଏ ପ୍ଲସ୍ ବି ର whole square equal to a minus b ର whole square plus 4 ab। ଏଇଟା ବି ବୁଝେଇ ଦେଉଛି। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହେଇଯିବ? A square plus b square plus 2 ab। ତ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ହେଇଯିବ? A square plus b square minus 2 ab। ତ ତା ସହିତ ଯଦି 4 ଏ ବି ମିଶିଯିବ, ତାହେଲେ ମାଇନସ୍ 2 ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 2 ଏ ବି ହେଇଯିବ। A square plus b square plus 2 ab, ଏଇଟା କେତେ ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିହେଲା? ତ ଦେଖ, ଏଇଟା ଆମେ ଲେଖିପାରିବା। ୟା ପରେ ଆଲଫା ମାଇନସ୍ ବିଟା କେତେ ଦେଇଛି? ଆଲଫା ବିଟା। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଭ୍ୟାଲୁ କେତେ ନା ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ ଏଇଠି ଆମେ ସିଧାସଳଖ ଲେଖିପାରିବା, ଆଲଫା ମାଇନସ୍ ବିଟାର ଭ୍ୟାଲୁ ଏ ଆଲଫା ବିଟା ସହିତ ସମାନ, ପି ମାଇନସ୍ 1 ବାଇ 2ର whole square plus 4 alpha beta p minus 1 by 2। ତ ଇଏ 2, ଇଏ 2 କ୍ୟାନସେଲ୍ ହେଇଯିବ। ହେଲା? ତ ଦେଖ, ଏଥିରେ କେତେ ହେଇଯିବ ନା ପି ପ୍ଲସ୍ 1 ର whole square by 4 equal to ଏଠି କେତେ ହେଇଗଲା ନା ପି ମାଇନସ୍ 1 ର whole square by 4 plus 2 into 2p minus 2। ତ ଲସାଗୁ ହେଇଯିବ ସେପଟ। ଏଇଟା କେତେ ହେଇଯିବ ନା p square plus 1 plus 2p equal to p square plus 1 minus 2p। ଏଇଠି ଲସାଗୁ ଯଦି ଆମର 4 ଆସିଯାଏ, 4 by 1 equal to 4 into 2, 8p minus 8। ବୁଝିହେଲା? ଏଠି ବାଇ 4, ତ ଏଇ 4 ଏପଟକୁ ଆସିଲେ ଗୁଣନ ହେଇଯିବ, ସେମାନେ କ୍ୟାନସେଲ୍ ହେଇଗଲେ, ରହିଲା କେତେ ନା p square plus 1 plus 2p equal to p square minus, ଏଇଟା କେତେ ହେଇଯିବ, plus minus 2p plus 8p plus 6p plus 1 minus 8 କେତେ ହେଇଯିବ? ମାଇନସ୍ 7। ତ ଏଇଠି ଦେଖ, ପି ସ୍କୋୟାର ଏପଟକୁ ଆସିଲେ କଟିଯିବ, ତାହେଲେ କେତେ ହେଇଗଲା ନା 2p, ଇଏ ଅଛି 6p, ଏପଟକୁ ଆସିଲେ କେତେ ହେଇଯିବ? ମାଇନସ୍ 6p। ଇଏ ହେଇଗଲା ମାଇନସ୍ 7, 1 ସେପଟକୁ ଗଲେ ମାଇନସ୍ 1, ତାହେଲେ ଇଏ ହେଇଗଲା minus 4p equal to minus 8। ତାହେଲେ p equal to minus 8 by 4 minus 4 equal to 2। ବୁଝିଗଲା? ତ ଅତଏବ ଦେଇକି ଲେଖିଦେବ p equal to 2। Clear? ବୁଝିଗଲା? ତାପର ନମ୍ବର ଦେଖ। ଏଠି ଦେଇଛି ଦେଖ 11 ନମ୍ବର, ଯଦି 5x square minus 3x minus 2 equal to 0 ହୁଏ, ତାହେଲେ ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରମାଣ କର ଯେ alpha cube plus beta cube equal to 117 by 125। Simple. ଦେଖ, 5x square minus 3x plus 2 equal to 0, minus 2, minus 2 0। ତାହେଲେ ଆଲଫା ବିଟା ମୂଳ କହିଛି, ତାହେଲେ ଆମକୁ ବାହାର କରିବାର ଅଛି alpha cube Plus beta cube equal to 117 by 125। ଏତିକି ଆମକୁ ବାହାର କରିବାର ଅଛି। ତ ଦେଖ, ଏଇଠି ଏଠାରେ a equal to 5, b equal to minus 3, c equal to minus 2। ଠିକ ଅଛି, କ୍ୱେଶ୍ଚନ୍ ଠିକ ଅଛି ତ? ମାଇନସ୍ 2 ଠିକ ଅଛି। ତାହେଲେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ କ'ଣ କହିଛି ନା ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ alpha plus beta equal to କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ତାହେଲେ ହେଇଯିବ minus minus 3 by 5। Alpha plus beta equal to 3 by 5। ବୁଝିହେଲା? ଆଲଫା ବିଟା ଦେଖ, ଆଲଫା ବିଟା କେତେ ହେବ ନା ସି ବାଇ ଏ। ତାହେଲେ alpha beta equal to C ଅଛି minus 2 by 5। Clear? ତ ଗୋଟେ ସୂତ୍ର ଦେଖ ଅଛି ଆମର, a cube plus b cube ହେଉଛି ଏ ପ୍ଲସ୍ ବିର whole cube minus 3ab into a plus b। ଏଇଟା କେମିତି ହେଉଛି କହିଦେଉଛି ଦେଖ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ ନା a cube plus b cube plus 3a square b plus 3ab square। ତ ଏଇଟା କେତେ ହେଇଯିବ? A cube plus b cube plus ଏଇଠୁ 3ab ଯଦି ଆମେ କମନ୍ ନେଇଯିବା ରହିଯିବ କେତେ? ଏ ପ୍ଲସ୍ ବି। ତ 3 plus 3ab into a plus b ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ ଏଇଟା ହେଇଯିବ ତାର ଆନ୍ସର୍ ହେଲା a cube plus b କ୍ୟୁବ୍ର। ତ ଏଇ ଫର୍ମୁଲା ଆମେ ପକେଇଦେବା ସିଧାସଳଖ। ତାହେଲେ ଅତଏବ alpha cube plus beta cube equal to alpha plus ବିଟାର whole cube minus 3 alpha beta into alpha plus beta। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି? 3 ବାଇ 5 ର cube, 3 into minus 2 by 5 into alpha plus beta ହେଉଛି 3 ବାଇ 5। କ୍ଲିଅର? ତାହେଲେ ଇଏ କେତେ ହେଇଯିବ? 3 3 9 3 27, 5 5 25 5 125। ମାଇନସ୍ ଏଇଟା କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। 3 ଦୁଣେ 6 3 18 ବିଭକ୍ତ 25। ତାହେଲେ ୟାଙ୍କର ଲସାଗୁ କେତେ ହେଇଯିବ ନା 125। 125 ହରଣ 5, 125 ହରଣ 125 ସମାନ କେତେ ନା 1, 1 into 27 27 plus 125 ହରଣ 25 ସମାନ କେତେ? 5 ଗୁଣନ 18 ସମାନ 90। ତାହେଲେ ହେଇଗଲା କେତେ? 90 20 110, 117 ବିଭକ୍ତ 125। ପ୍ରମାଣିତ ବା ପ୍ରୁଭ୍। ବୁଝିହେଲା? ତାପରେ ନମ୍ବର ଦେଖ, 12 ନମ୍ବର। ଏଇଟା ବି ସହଜଟା। ଏଥିରେ କହିଛି ଦେଖ, ଯଦି 5x square plus 5x square plus 17x plus 6, 17x plus 6 equal to 0 ହୁଏ, ତାହେଲେ ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। କାହାର ମୂଲ୍ୟ ବାହାର କରିବା ନା 1 by alpha square plus 1 by beta square, ଏତିକିର ମୂଲ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଏଠାରେ a equal to 5, b equal to 17, c equal to 6। ତାହେଲେ ଧରାଯାଉ ମୂଳଦ୍ୱୟ କ'ଣ ଦେଇଛି ନା ଆଲଫା ବିଟା, ମୂଳଦ୍ୱୟ ଆଲଫା ବିଟା। କ୍ଲିଅର? ତ ଆଲଫା ପ୍ଲସ୍ ବିଟା ଆମେ ବାହାର କରିବା, minus b by a equal to କେତେ ହେଇଯିବ ନା minus 17 by 5 alpha plus beta। ସେମିତି ଆଲଫା ବିଟା ଇକ୍ୱାଲ୍ ଟୁ କେତେ? ସି ବାଇ ଏ। ତ ସି ର ଭ୍ୟାଲୁ ହେଉଛି 6 ବାଇ 5। କ୍ଲିଅର ହେଇଗଲା? ତ ଏଇଟାର ମୂଲ୍ୟ ଦେଖ, 1 by alpha square plus 1 by beta square। ତ କେତେ ହେଇଯିବ? ୟାଙ୍କର ଲସାଗୁ ହେଇଯିବ ଆଲଫା ସ୍କୋୟାର ବିଟା ସ୍କୋୟାର। ତାହେଲେ alpha square beta square by alpha square, beta square, alpha square beta square by beta square, 1 1 into, sorry, alpha square beta square by beta square, alpha square into 1 alpha square। ତାହେଲେ ହେଇଗଲା କେତେ? Alpha square plus beta square by alpha, alpha square plus beta square by alpha, alpha square beta square। ତ ଏଇଠି ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାର ମାନେ a square plus b square ହେଉଛି ଏ ପ୍ଲସ୍ ବିର whole square minus 2ab। ବୁଝିହେଲା? ତ ଏଇଠି ଆମେ ଲେଖିପାରିବା ଉପରେ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha square beta square। ତ ଏବେ ଭ୍ୟାଲୁ ପକାଇଦେବା। ଇଏ କେତେ ହେଇଗଲା ନା ମାଇନସ୍ 17 ବାଇ 5ର whole square minus 2 into alpha beta 6 by 5 by alpha ବିଟାର square 6 by 5ର square। Clear ହେଇଗଲ? ତ ଏଇଠି ଦେଖ, ଲେଖିଦେଉଛି, 17ର ସ୍କୋୟାର କେତେ ହେଇଯିବ? 289 by 25 minus 12 by 5 by 36 by 25 equal to, ଏଠି ଲସାଗୁ ହେଇଗଲା 25, ତାହେଲେ 289। ଦେଖ, 289, ତାହେଲେ 25 ହରଣ 5 ହେଇଗଲା 5, ହେଲେ 12 ପଞ୍ଚା 60 by 5 25 by 36 by 25। ତ ଇଏ କ୍ୟାନସେଲ୍ ହେଇଯିବ। ଦେଖ, ତୁମେ ଏଇଟାକୁ ହରଣ କରିକି ଦେଖିବ, କ୍ୟାନସେଲ୍ ହେଇଯିବ। ତ ଆମେ ସିଧାସଳଖ ଲେଖିପାରିବା, 289ରୁ 60 ପଳେଇଲେ କେତେ ରହିଲା ନା 229 by 36 ହେଇଗଲା ଆନ୍ସର୍। ବୁଝିଗଲା? 12 ନମ୍ବର କ୍ଲିଅର ହେଇଗଲ? ତ ଆଜି ପାଇଁ ଏତିକି ଥାଉ। ଆଗାମୀ ଦିନରେ ଆମେ 13 ନମ୍ବର ଆରମ୍ଭ କରିକି ଯେତିକି ପର୍ଯ୍ୟନ୍ତ ଆମେ କରିପାରିବା କରିବା। ଆଉ 2ଟା କ୍ଲାସ୍ରେ ଆମର କମ୍ପ୍ଲିଟ୍ ହେଇଯିବ 20 ନମ୍ବର ପର୍ଯ୍ୟନ୍ତ। ତ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଅ। ଆଉ ଆମେ ଚାହୁଁଛୁ ଏଇ ଭିଡ଼ିଓରେ ଆମେ ତୁମକୁ ସବୁ ଡାଉଟ୍ କ୍ଲିଅର କରିବୁ। ଏଇ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ବିଟ୍ ୱାଇଜ୍ ସଲ୍ୟୁସନ୍ ପାଇଯିବ, ତା ସହିତ ପୁରା ଡେସ୍କ୍ରିପ୍ଟିଭ୍ ପାଇଯିବ। ତ ଆଉ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଇଠି ଯଦି ଜଏନ୍ କରିବ ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ତୁମକୁ PDF ମଧ୍ୟ ଆମେ ଦେଇଦେବୁ। ତ ଆମେ ଚେଷ୍ଟା କରୁଛୁ ଏଜୁକେସନ୍ଟା ଆମର କ୍ୱାଲିଟିରୁ କ୍ୱାଲିଟି ହେବା ପାଇଁ। ତ କେବଳ ଦରକାର ତୁମମାନଙ୍କର ସପୋର୍ଟ, କେବଳ ସବସ୍କ୍ରିପସନ୍ ଦରକାର ଆଉ ସେୟାର ଦରକାର। ତ ଏହା ଦ୍ୱାରା ଆମେ ଆଗାମୀ ଦିନରେ ତୁମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କ୍ଲାସ୍ ଦେବାର ଆମେ ବ୍ୟବସ୍ଥା କରୁଛୁ। ଠିକ୍ ଅଛି, ଧନ୍ୟବାଦ।